କରୋନା କଟକଣା ଭିତରେ ବିଧିରକ୍ଷା ପାଇଁ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ନା ହେବ ତୋରଣ, ନା ଆଲୋକ ସାଜସଜ୍ଜା। ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ରହିବ ନାହିଁ। ମାଟି ଅନୁକୂଳ ପରେ ମୂର୍ତ୍ତି ତିଆରି ଆରମ୍ଭ କରିଛନ୍ତି କିଛି କିଛି ପୂଜା ଅନୁଷ୍ଠାନ। ତେବେ ମୂର୍ତ୍ତିର ଉଚ୍ଚତା ଏବଂ ପୂଜା ମଣ୍ଡପ ଆବଦ୍ଧକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି ଅନୁଷ୍ଠାନ। ଜିଲ୍ଲା ପ୍ରଶାସନ ମଧ୍ୟ ମିଳିତ ବଜାର ପୂଜା କମିଟିକୁ ନେଇ କୌଣସି ବୈଠକ ଡାକିନଥିବାରୁ ପୂଜା କିଭଳି ହେବ ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କରୋନା କଟକଣା ପାଇଁ ସବୁକିଛି ପୂଜା ପାର୍ବଣରେ ବର୍ତ୍ତମାନ ପାବନ୍ଦି ଲାଗିଛି। ଯଦି ଲକ୍ଷ୍ମୀ ପୂଜା କଥା କହିବା, ଢେଙ୍କାନାଳର ବହୁ ପ୍ରସିଦ୍ଧ ଯାତ୍ରା, ବର୍ତ୍ତମାନ କ'ଣ କ'ଣ ସବୁ କଟକଣା ରହିଛି ଏବଂ କ'ଣ ପୂଜା କମିଟି ମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କଥା କହିବା ତେବେ ମାଟି ଅନୁକୂଳ କାମ ଯଦି କହିବା ତେବେ ସରିଛି। କିନ୍ତୁ ଚଳିତ ବର୍ଷ ଯେହେତୁ ମହାମାରୀ କରୋନାର ବର୍ତ୍ତମାନ କାୟା ବିସ୍ତାର ରହିଛି, ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ଗାଇଡଲାଇନ୍ ଜାରି କରାଯାଇଛି ଯେ ବିଧି ରକ୍ଷା ପାଇଁ କେବଳ ପୂଜା ସବୁ ଜାଗାରେ କରାଯିବ। ଦଶହରା କୁହନ୍ତୁ ବା ଲକ୍ଷ୍ମୀ ପୂଜା, କାଳୀ ପୂଜା, ସବୁ ଜାଗାରେ କେବଳ ବିଧି ରକ୍ଷା ପାଇଁ ପୂଜା ହେବ। କିନ୍ତୁ କଥା ହେଉଛି ଯେହେତୁ ବର୍ତ୍ତମାନ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ ସମୟ ଧୀରେ ଧୀରେ ପାଖେଇ ଆସୁଛି, ଯେତିକି ନିକଟବର୍ତ୍ତୀ ହେଉଛି ସେତିକି ବର୍ତ୍ତମାନ ଯଦି କହିବା ତେବେ କିଛି କିଛି ପୂଜା ଅନୁଷ୍ଠାନ ବର୍ତ୍ତମାନ ମଧ୍ୟ ମୂର୍ତ୍ତି କାମ ଆରମ୍ଭ କରିଛନ୍ତି। ଆହୁରି ଅନେକ ବଜାର ରହିଛନ୍ତି ଯେଉଁମାନେ କି ମୂର୍ତ୍ତି କାମ ଆରମ୍ଭ କରିନାହାନ୍ତି ଏବଂ ଆରମ୍ଭ ନ କରିବା ପଛରେ ଗୋଟେ କାରଣ ରହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ନିଷ୍ପତ୍ତି ବା ଜିଲ୍ଲା ପ୍ରଶାସନ ସହିତ ମିଳିତ ବଜାର କମିଟିର କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ତ ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସସ୍ପେନ୍ସ ଭିତରେ ରହିଛି ଯେ କିଭଳି ପୂଜା ହେବ। ଆମେ ବର୍ତ୍ତମାନ ଗଣେଶ ବଜାର ନିକଟରେ ଅଛୁ, ଆମ ସହିତ ମିଳିତ ବଜାର କମିଟିର ସଭାପତି ଅଛନ୍ତି ଏବଂ କିଛି କର୍ମକର୍ତ୍ତା ଅଛନ୍ତି, ଆମେ କଥା ହେବା। ଆଜ୍ଞା, ବର୍ତ୍ତମାନ ମହାମାରୀ କରୋନା ଭିତରେ କେବଳ ବିଧି ରକ୍ଷା ପାଇଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବ, କେମିତି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରୁଛନ୍ତି?
ବିଧି ପରମ୍ପରା ଦୁଇ ଉଭୟ ରହିବ। ଆମର କଟକ ଭୁବନେଶ୍ୱର ପରିକା ବହୁ ବଡ଼ ବଡ଼ ମୂର୍ତ୍ତି ହୁଏନି, ଲାଇଫ୍ ସାଇଜ୍ର ମୂର୍ତ୍ତି ହୁଏ। ପ୍ରାୟ ଅଧିକାଂଶ ବଜାର 6 ଫୁଟ, 6.5 ଫୁଟ, 7 ଫୁଟ ଭିତରେ ମୂର୍ତ୍ତି ହୁଏ। ସେଇ ଅନୁସାରେ ବି ଆମର ରାଧାଷ୍ଟମୀ ଦିନ ଆମେ ଶୁଭ ମୂର୍ତ୍ତିକା ପୂଜନ କରିଥିଲୁ। ମୂର୍ତ୍ତି କାମ ବି ପ୍ରାୟ ତିନି ପା ଆମର ସରି ଆସିଲାଣି। ଆଉ ସେମିତି ହେବ, ଯେଉଁ ପାରମ୍ପରିକ ଗହଣା ଯାହା ଲାଗୁଛି ସେୟା ଲାଗିବ। ପୂଜା ବିଧି ଅନୁସାରେ ହେବ। ଡେକୋରେସନ୍ ଇଏ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେବେ ଆମେ ଇଏ କରିବୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା ପାଠ ହେବ।
ପ୍ରଥମେ ମହାମାରୀ କରୋନା ଭିତରେ ପ୍ରଥମେ ଆଜ୍ଞା ହେଉଛି ଜୀବନ, ତାପରେ ଯାଇ ପୂଜା। ତ ଏସବୁ ଭିତରେ ବର୍ତ୍ତମାନ କେମିତି ଗଜଲକ୍ଷ୍ମୀ ପୂଜାକୁ ନେଇ ମୂର୍ତ୍ତି କାମ କିଭଳି ହେବ, ବର୍ତ୍ତମାନ ସୁଦ୍ଧା କୌଣସି ମିଟିଂ ହେଲା ନାହିଁ ଜିଲ୍ଲା ପ୍ରଶାସନ ଏବଂ ମିଳିତ ବଜାର କମିଟିକୁ ନେଇ, କେମିତି ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ତା ଭିତରେ?
ବର୍ତ୍ତମାନ ଆମର ତ ପ୍ରସ୍ତୁତି ଚାଲିଛି, କିନ୍ତୁ ଆମେ ଯେଉଁ ମୂର୍ତ୍ତି ଗଢ଼ିବୁ ସେ ମୂର୍ତ୍ତିକୁ କେମିତି ଭାବରେ ଗଢ଼ିବୁ, କେତେ ଉଚ୍ଚା କରିବୁ, ପ୍ରଶାସନ ପର୍ଯ୍ୟନ୍ତ ଆମକୁ କିଛି ଦେଲେ ନାହିଁ। ତ ସେ ଦୃଷ୍ଟିରୁ ଆମେ ମୂର୍ତ୍ତି ଗଢ଼ିବୁ, ଯେଉଁ ଅଳଙ୍କାର ତିଆରି କରିବୁ ତାକୁ ତ ଆମେ ଛୋଟ କରିପାରିବୁନି ନା, ଶାଢ଼ୀ ପିନ୍ଧିବାରେ ଛୋଟ କରିଦେଇପାରିବୁ କିନ୍ତୁ ଅଳଙ୍କାରକୁ ଛୋଟ କରିପାରିବୁନି। ସେ ଦୃଷ୍ଟିରୁ ପ୍ରଶାସନିକ ଆମକୁ ଉଚ୍ଚତା ଦେବେ, ଆଉ ଆମେ ନିର୍ଦ୍ଦିଷ୍ଟ ଉଚ୍ଚତା ରଖିବା ପାଇଁ ଚାହୁଁଛୁ, ସେଇ ଉଚ୍ଚତା ଆମକୁ ଦିଆଯାଉ। ଯେଉଁ ଉଚ୍ଚତାରେ ଆମେ କରିବା ପାଇଁ ଚାହୁଁଛୁ ସେ ଉଚ୍ଚତା ଆମକୁ ଦିଆଯାଉ, ବାସ୍ ସେତିକି।
ଆମ ସହିତ ମିଳିତ ବଜାର କମିଟି ସଭାପତି ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ତ କୌଣସି ବୈଠକ ହେଲାନି, କିନ୍ତୁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ଯେ 4 ଫୁଟ ଭିତରେ ମୂର୍ତ୍ତି କରିବା ପାଇଁ। ତ ତାକୁ ନେଇ ବର୍ତ୍ତମାନ ଯେଉଁ ଅଳଙ୍କାର ପିନ୍ଧାଯିବ ତାକୁ ନେଇ ମଧ୍ୟ ଅଡୁଆ ରହିଛି, କେମିତି ତା ଭିତରେ ହବ, ମୂର୍ତ୍ତି ତିଆରି କେମିତି ହବ, ପୂଜା କେମିତି ହବ?
ଏଇଟା ନିଶ୍ଚିତ ଭାବରେ ସତ୍ୟ ଯେ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ଲକ୍ଷ୍ମୀ ପୂଜା ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ତ 38ଟି ବଜାରକୁ ନେଇକି ଏ ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପ୍ରତିଷ୍ଠିତ ହୁଏ। ତ ପୂଜା କମିଟିର ବୈଠକରେ ମଧ୍ୟ, ଯେଉଁ ମିଳିତ ବଜାର ପୂଜା କମିଟିର ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଆମେ ଯେଉଁ କୋଭିଡ଼ର ନୀତି ନିୟମ ଅଛି ଏବଂ ଯେଉଁ କରୋନା ମହାମାରୀକୁ ଆମେ ସମ୍ମାନ ଦେଉଛୁ ଏବଂ ସରକାରଙ୍କ ନୀତି ନିୟମକୁ ମାନୁଛୁ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେଉଁଟାକି ମୂର୍ତ୍ତିର ଉଚ୍ଚତା। ତ ପୂର୍ବ 77 ବର୍ଷ ଧରି ଲକ୍ଷ୍ମୀ ପୂଜାର ଯେଉଁ ପରମ୍ପରା ରହିଛି, ତ ମୂର୍ତ୍ତି ଆମର 6 ଫୁଟ 7 ଫୁଟ ଧରିକି କରାଯାଇଥାଏ ଢେଙ୍କାନାଳ ସହରରେ। ତ ବର୍ତ୍ତମାନ ଯଦି ମୂର୍ତ୍ତି 4 ଫୁଟ କରାଯିବ ତ ଆମେ ଗୋଟେ ଦ୍ୱନ୍ଦ୍ୱରେ ରହିଛୁ ଯେ କିଭଳି ଭାବରେ କରିବୁ, ସାଜସଜ୍ଜା କରିପାରିବୁନି, ଯେଉଁ ଅଳଙ୍କାର ରହିଛି।
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ରହିଛନ୍ତି ପୂଜା କମିଟିର ସଭ୍ୟମାନେ ଯେ କିଭଳି ଭାବରେ ମୂର୍ତ୍ତି ନିର୍ମାଣ କରିବେ, କାରଣ ମାଙ୍କର ଯେଉଁ ଛାଞ୍ଚ ରହିଛି ବା କୁହନ୍ତୁ ଅଳଙ୍କାର କଥା କୁହନ୍ତୁ, ସେହି ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।